ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଆଲାହାବାଦ ବ୍ୟାଙ୍କରେ। ସମୁଦାୟ 92ଟି ସ୍ପେଶାଲିଷ୍ଟ ଅଫିସର ପଦବୀ ଖାଲି ରହିଛି। ସେଥିମଧ୍ୟରୁ ସିକ୍ୟୁରିଟି ଅଫିସର ରହିଛି 10ଟି ପଦବୀ, ସିଭିଲ୍ ଇଞ୍ଜିନିୟରିଂରେ ଚାରୋଟି, ଫାୟାର ସେଫ୍ଟି ମ୍ୟାନେଜରରେ ଗୋଟିଏ, ଲ ମ୍ୟାନେଜରରେ 15ଟି, କମ୍ପାନୀ ସେକ୍ରେଟାରୀରେ ଗୋଟିଏ, network manager, security administrator, system administrator ଏବଂ ବିଗ୍ ଡାଟା ଆନାଲିଷ୍ଟରେ ଦୁଇ ଦୁଇଟି ପଦବୀ ଖାଲି ରହିଛି। ଫାଇନାନ୍ସିଆଲ ଆନାଲିଷ୍ଟରେ 51ଟି ପଦବୀ ଏବଂ ମ୍ୟୁଚୁଆଲ ଫଣ୍ଡ ଡେସ୍କ ମ୍ୟାନେଜରରେ ଦୁଇଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 92ଟି ପଦବୀ ଖାଲି ରହିଛି। ସ୍କେଲ୍ ୱାନ୍ରେ ଦରମା ରହିଛି 23,700 ଟଙ୍କା। ସ୍କେଲ୍ ଟୁରେ ଦରମା ରହିଛି 31,705 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ସିକ୍ୟୁରିଟି ଅଫିସର ପାଇଁ ବୟସ ରହିଛି 20ରୁ 35। ଶିକ୍ଷାଗତ ଯୋଗ୍ୟତା ଆପଣ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ 5 ବର୍ଷ ଅଭିଜ୍ଞତା as a junior commission officer Indian Army, Navy କିମ୍ବା ଏୟାରଫୋର୍ସରେ ଆପଣ କରିଥିବା ଦରକାର। ଅଥବା ଯଦି ଆପଣ ପୋଲିସ ଅଫିସର ମଧ୍ୟ 5 ବର୍ଷ ଇନ୍ସପେକ୍ଟର ର୍ୟାଙ୍କରେ ରହିଛନ୍ତି କିମ୍ବା ପାରାମିଲିଟାରୀ ଫୋର୍ସରେ ଯଦି ଅଫିସର ର୍ୟାଙ୍କରେ 5 ବର୍ଷ ସର୍ଭିସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ସିଭିଲ୍ ଇଞ୍ଜିନିୟରିଂ ପଦବୀ, ଯେଉଁଥିରେ ବୟସ ରହିଛି 20ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି 4 ବର୍ଷ ବିଇ କିମ୍ବା ବିଟେକ୍ ଡିଗ୍ରୀ ଆପଣ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର। ଏଥିପାଇଁ କୌଣସି ଅଭିଜ୍ଞତା ନାହିଁ। ଫାୟାର ସେଫ୍ଟି ମ୍ୟାନେଜର, ବୟସ 21ରୁ 35। ଶିକ୍ଷାଗତ ଯୋଗ୍ୟତା ବିଇ ଫାୟାରରେ କିମ୍ବା BTech safety and fire engineering କିମ୍ବା ଫାୟାର ଟେକ୍ନୋଲୋଜି ଆଣ୍ଡ ସେଫ୍ଟି ଇଞ୍ଜିନିୟରିଂରେ କରିଥିବା ଦରକାର। 3 ବର୍ଷ ଅଭିଜ୍ଞତା ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ଲ ମ୍ୟାନେଜର, ବୟସ 20ରୁ 35, ବ୍ୟାଚଲର ଡିଗ୍ରୀ ଅର୍ଥାତ୍ LLB ଆପଣ କରିଥିବା ଦରକାର। ବାର୍ କାଉନସିଲ୍ ଆଜ୍ ଆଡ଼ଭୋକେଟ୍ ଆପଣ ଏନରୋଲ୍ କରିଥିବା ଦରକାର ଏବଂ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ ରହିଥିବା ଦରକାର। କମ୍ପାନୀ ସେକ୍ରେଟାରୀ, ବୟସ 21ରୁ 35। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ସହିତ ଆପଣ ACS course Institute of Company Secretary of ଇଣ୍ଡିଆରୁ କରିଥିବା ଦରକାର ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ନେଟୱାର୍କ ମ୍ୟାନେଜର, ଯେଉଁଥିରେ ଆପଣଙ୍କର ବୟସ ରହିଛି 20ରୁ 35 ବର୍ଷ। ପ୍ରକୃତ network manager, security administrator, system administrator ଏବଂ ବିଗ୍ ଡାଟା ଆନାଲିଷ୍ଟରେ ଶିକ୍ଷାଗତ ଯୋଗ୍ୟତା ଏକା ରହିଛି, ଯାହାକି ଆପଣଙ୍କର ରହିଛି ବୟସ ରହିଛି 20ରୁ 35 ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି 4 ବର୍ଷ engineering degree computer science, computer application, information technology, electronics, electronics and telecommunication, electronics and communication, electronics and ଇନଷ୍ଟ୍ରୁମେଣ୍ଟେସନରେ କରିଥିବା ଦରକାର। ଅଥବା ଯଦି post graduation degree electronics, electronics and telecommunication, electronics and communication, electronics and instrumentation, computer science, information technology, computer application କରିଛନ୍ତି ଅଥବା ଯଦି ଗ୍ରାଜୁଏସନ୍ ସହିତ ଆପଣ DOEACC ବି ଲେଭେଲରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। କେବଳ ଆପଣଙ୍କ ଅଭିଜ୍ଞତା ଭିନ୍ନ ଭିନ୍ନ ରହିଛି, ଯେପରିକି ଆପଣଙ୍କ ନେଟୱାର୍କ ମ୍ୟାନେଜର ପାଇଁ 2 ବର୍ଷର ଅଭିଜ୍ଞତା ଆପଣଙ୍କର network troubleshooting, network protocol, router ଏବଂ ନେଟୱାର୍କ ଆଡମିନିଷ୍ଟ୍ରେସନ୍ ରହିଥିବା ଦରକାର। ଠିକ୍ ସେଭଳି ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ପାଇଁ ଆପଣ 2 ବର୍ଷ ଅଭିଜ୍ଞତା BFSI ସେକ୍ଟରରେ ରହିଥିବା ଦରକାର ଏବଂ ସିଷ୍ଟମ୍ ଆଡମିନିଷ୍ଟ୍ରେସନ୍ ପାଇଁ 2 ବର୍ଷ ଅଭିଜ୍ଞତା ମେଣ୍ଟେନାନ୍ସ ଏବଂ ଅପରେଟିଂ ସିଷ୍ଟମରେ କ୍ଷେତ୍ରରେ ରହିଥିବା ଆବଶ୍ୟକ ଏବଂ ବିଗ୍ ଡାଟା ଆନାଲିସିସ୍ରେ 2 ବର୍ଷ ଅଭିଜ୍ଞତା ଆପଣଙ୍କ data analyzing, uncover information, derive insight and implement data driven strategy ଏସବୁରେ ଆପଣଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ଫାଇନାନ୍ସିଆଲ ଆନାଲିସିଷ୍ଟରେ ବୟସ ରହିଛି 20ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ CFA କିମ୍ବା ICWA ଅଥବା ଫୁଲ୍ ଟାଇମ୍ MBA course ଆପଣ ଫାଇନାନ୍ସରେ କରିଥିବା ଦରକାର କିମ୍ବା ଯଦି PGDBA, sorry, PGDBM ଯଦି ଫାଇନାନ୍ସରେ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ ଏବଂ 2 ବର୍ଷ ଅଭିଜ୍ଞତା ମଧ୍ୟ ଆପଣଙ୍କ ଫିଲ୍ଡରେ ରହିଥିବା ଦରକାର। ଶେଷ ପଦବୀ ରହିଛି ମ୍ୟୁଚୁଆଲ ଫଣ୍ଡ ଡେସ୍କ ମ୍ୟାନେଜର, ବୟସ 24ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି MBA ଆପଣ ଫାଇନାନ୍ସ, ଚାର୍ଟାର୍ଡ ଆକାଉଣ୍ଟ କିମ୍ବା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟରେ କରିଥିବା ଦରକାର। ଏଥିପାଇଁ ମଧ୍ୟ ଆପଣ 3 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଏ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ଆପଣଙ୍କୁ କହିଲି, ତାହା 1 ଏପ୍ରିଲ 2019 ସୁଦ୍ଧା ଆପଣଙ୍କ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେଇଥିବା ନିହାତି ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷର ବୟସ କୋହଳ ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ତା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅନଲାଇନ୍ ଏକ୍ଜାମ୍ ପାଇଁ ଆପଣଙ୍କ ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ଭୁଲ ଉତ୍ତର ପାଇଁ 1/4 ନେଗେଟିଭ୍ ମାର୍କିଂ ରହିଛି ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି। ଅନଲାଇନ୍ ଟେଷ୍ଟଟି ଆପଣଙ୍କର ଜୁନ୍ 2019ରେ ହେବାର ସମ୍ଭାବନା ରହିଛି, ଯାହାକି ଓଡ଼ିଶାର ଭୁବନେଶ୍ୱରରେ ହେବ। ଓଡ଼ିଶା ପାଇଁ କେବଳ ଭୁବନେଶ୍ୱରରେ ଆପଣଙ୍କ ଏକ୍ଜାମ୍ ସେଣ୍ଟରଟି ରହିଛି। ଅନଲାଇନ୍ ଆବେଦନ 9 ଏପ୍ରିଲ 2019ରୁ 29 ଏପ୍ରିଲ 2019 ମଧ୍ୟରେ କରିପାରିବେ। SC, ST, physically handicap candidate ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 600 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ତା ସହିତ ଅନଲାଇନ୍ ଆବେଦନ କରିବା ଡାଇରେକ୍ଟ ଲିଙ୍କ୍ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।